ନା, ଆପଣଙ୍କ ସର୍ବାଧିକ ଯେଉଁ ଚିହ୍ନଟ ହେଇଛି ବୋଲି କହୁଛନ୍ତି, ଆପଣ ତା ସାଙ୍ଗରେ ଦେଖନ୍ତୁ ଆମର ଟେଷ୍ଟିଂ କେତେ ବଢ଼ିଛି। ଆପଣ ଯଦି ଟେଷ୍ଟିଂର ରିଲେଟିଭ୍ ପ୍ରପୋର୍ସନ୍ ନେବେ ପଜିଟିଭିଟିର, not much variation. ମୃତ୍ୟୁ କଥା ଦେଖନ୍ତୁ, ମୃତ୍ୟୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସଦାବେଳେ ବି ଦେଉଛନ୍ତି, ରିପୋର୍ଟ ବି କରୁଛନ୍ତି। ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରପୋର୍ସନେଟ୍ ଡେଥ୍ ତ ହେବ। କିନ୍ତୁ ଆମେ at the end of the day case ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢ଼ୁଛି ସେଇଟା ଜାଣିପାରିବେ। ଆପଣ ଦେଖନ୍ତୁ, ଯେତିକି ପେସେଣ୍ଟ ଭର୍ତ୍ତି ହେଇଛନ୍ତି ସେମାନଙ୍କର କିଛି ଗୋଟେ ଆଉଟକମ୍ ହେବ, ଭଲ ହେବେ, ନହେଲେ କିଛି ମର୍ବିଡ଼ିଟି ବଢ଼ିବ ବା ମୋର୍ଟାଲିଟି ବଢ଼ିବ। ତେଣୁ ଯେତେ ପର୍ଯ୍ୟନ୍ତ ସେଇ ନମ୍ବରଟା କମିନି, ଏଇ ନମ୍ବରରେ ଆମର ପ୍ରପୋର୍ସନଟା ରହିବ ନା। ସେଟା ଡିଟେଲ୍ ମିଳିବ, କିନ୍ତୁ ଆମର ଡେଥ୍ ଯଦି ନେବା, ଗଲାଥର ଦେଖିଲେ ଆମର 18 ବର୍ଷ ତଳେ only number of death is 10। କିନ୍ତୁ ଡିଟେଲ୍ ଆମେ ଆନାଲିସିସ୍ କଲେ ଜଣାପଡ଼ିବ କେତେ ଏଫେକ୍ଟ ହେଇଛନ୍ତି। ସେଟା ତ କୁହା ହେଉଛି, ଯେହେତୁ ଭ୍ୟାକ୍ସିନେଟେଡ଼ ନଥିଲେ ସିଭିରିଟିଟା ବେଶୀ ହେଉଛି। ସେଟା ମାନେ ଅଲ୍ ଓଭର ଇଣ୍ଡିଆର ଏକ୍ସପର୍ଟ ମାନେ ସେଇଆ କହୁଛନ୍ତି। ତେଣୁ ଫୋକସ୍ ରହୁଛି ଯେ କେମିତି ଭ୍ୟାକ୍ସିନେସନ୍ ସମସ୍ତଙ୍କ ଏଜ୍କୁ କରିହେବ। ଆହୁରି ବଢ଼ୁଛୁ ଆମେ। ଆଜି ଗୋଟେ ଏକ୍ସଟେନସନ୍ ଆରମ୍ଭ ହେଉଛି ଆପଣଙ୍କର, ଯେମିତି କିମ୍ସ ହସ୍ପିଟାଲରେ, ସେଭଳିଆ ବିଭିନ୍ନ ଜାଗାରେ ଆମେ ସେଇ ପ୍ରପୋର୍ସନରେ ଏକ୍ସଟେନସନ୍ କରୁଛୁ। ନା, କନଫ୍ୟୁଜନ୍ ହେଲା, ସେଟା ଭୁଲ ରିପୋର୍ଟିଂ ହେଲା। ମୁଁ ଅନୁରୋଧ କରିବି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଯେ epidemic and notifiable disease are different. Epidemic ଯେତେବେଳେ ଗୋଟିଏ ଜାଗାରେ ଗୋଟିଏ ରୋଗ ବହୁତ ଲୋକଙ୍କୁ ଧରେ, ସେଟା ହେଉଛି ଏପିଡେମିକ୍। ମ୍ୟାଲେରିଆ ଏପିଡେମିକ୍ ଅଛି, ପାଣ୍ଡେମିକ୍ ହେଲା, ଗ୍ଲୋବାଲ ହେଲା, ଆମେ କହିଲେ କୋଭିଡ଼ ପାଣ୍ଡେମିକ୍। ନୋଟିଫାଏବଲ୍ ଡିଜିଜ୍ ହେଲା ଯେଉଁ କୌଣସି ଗୋଟିଏ ଡିଜିଜ୍ ଯେଉଁଟାକର ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାନ୍ସ ଅଛି, ତାକୁ ପବ୍ଲିକ୍ ହେଲ୍ଥର ୟୁନିଟ୍କୁ ଇମିଡ଼ିଏଟଲି ଇନଫର୍ମ କରିବାକୁ ପଡ଼ିବ। ସେଇଟା ଇନଫର୍ମେସନ୍ ହେଲେ ତାର ଯାହା ବ୍ୟବସ୍ଥା ଅଛି ତାର କରାଯିବ। All notifiable diseases are not pandemic. TB is a notifiable disease, pandemic ନୁହଁ। ଆପଣ malaria is a notifiable disease, pandemic ନୁହଁ।
ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀ କେତେ ଅଛନ୍ତି?
ନା, ଏବେ ତ ଆମ ପାଖରେ ଏରାଉଣ୍ଡ 10। ମୁଁ ସେଇଟା ଡିପିଏଚ୍ଙ୍କ ପାଖରେ ଥିବ ଡିଟେଲଟା। ଆମର ଯେଉଁ ହିଷ୍ଟୋପାଥୋଲୋଜିକାଲ ଡାଇଗ୍ନୋସିସ୍ରେ ପଜିଟିଭ୍ ବାହାରି କେତେ ହେଇଛି, ସେ ଡାଟା ପବ୍ଲିକ୍ ହେଲ୍ଥ ୟୁନିଟ୍ରେ ଥିବ। କିନ୍ତୁ ଏରାଉଣ୍ଡ 10 ଭିତରେ ସସ୍ପେକ୍ଟେଡ଼ ଲୋକମାନେ ଥିଲେ।